Hello friend, welcome to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖୁଛୁ ଆମର ସାଲେପୁର ଭସାଣି, ମା ଦୁର୍ଗା ଭସାଣି, ସବୁ ଠାକୁର ଭସାଣି ହେଇଛୁ। ସେ ରାତିରେ ଆମେ ସନ୍ଧ୍ୟାରେ ଆସିଛୁ 7ଟାରେ ବାହାରିକିରି। ଏଠି ଦେଖନ୍ତୁ କେତେ ଦୋକାନ ଫୋକାନ ବି ପଡ଼ିଛି। ମୁଁ ବହୁତ ଦୋକାନ ଦେଖେଇନି, ଦେଖି ଜାଣିଥିବେ ମୋ ହାତ ତ କଟିଯାଇଛି। କାଲି ଯେହେତୁ କୁମାର ପୂର୍ଣ୍ଣିମା, ଆମର ଛୁଆ 2 ଜଣ ପାଇଁ, ମୋ ଭାଣିଜୀ ପାଇଁ, ମୋ ଝିଅ ପାଇଁ ଡ୍ରେସ୍ କିଣା ହେବ। ଡ୍ରେସ୍ ଦୋକାନରେ ଡ୍ରେସ୍ ଆମେ ଆଣି ପୁଣି ବୁଲୁଛୁ। ବହୁତ ଭିଡ଼ରେ ମୁଁ ଭିଡ଼ିଓ କରିପାରୁନି, ଯେହେତୁ ଏତେ ମାନେ ଭିଡ଼ ଯେ କହିବନି। ଭିଡ଼ିଓ ମୋବାଇଲ ଧରିଲେ ହିଁ ମୁଁ କରିପାରିବି, ଗୋଟେ ହାତରେ ମୁଁ କରିପାରୁନି ଯେହେତୁ, ସେଥିପାଇଁ ମୁଁ ଚାରିଆଡ଼େ ବୁଲେଇକି ଦେଖେଇ ପାରୁନି। ମୁଁ ଅଳ୍ପ ଭିଡ଼ିଓ କରିଛି, ଆପଣମାନେ ଦେଖେଇଛି। ବହୁତ ଦୋକାନ ବଜାର ପଡ଼ିଛି, ହାତ ବି ଧରି ହେଉନି ମୋବାଇଲ। ଦେଖନ୍ତୁ, ମୁଁ ଝିଅକୁ ଖୁଆଉଛି, ହାତରେ ଖାଇବା ପାରୁନି। ଡ୍ରେସ୍ କିଣା ହେଇଛି, 2 ଜଣ ପାଇଁ ଧରା ହେଇଛି। ମୋ ନଣନ୍ଦ ଠିଆ ହେଇଛନ୍ତି ଏଠି, ଖାଉଛି ଇଏ। ମୋ ଭାଣିଜୀ ଦେଖନ୍ତୁ କି ନାଚ ତାଙ୍କର, ଖୁସିରେ ବାଜୁଛି, ବାଜା ଫାଜା ବାଜୁଛି ତ ତାଙ୍କ ଗୋଡ଼ ହାତ ରହୁନି। ଦେଖନ୍ତୁ କେମିତି ନାଚିବ ଛୁଆ, ଦେଖନ୍ତୁ କେତେ ଖୁସିରେ ସେ ତାର ନାଚ ଲଗେଇଛନ୍ତି। ହସ ଲାଗୁଛି ଦେଖିକି, ଖୁସିରେ ନାଚୁଛନ୍ତି। ଗୀତ ବାଜୁଛି ତ ଦେଖିକିନି ନାଚ ଷ୍ଟାଇଲ୍ ଚାଲିଛି ତାଙ୍କର। ହାତ ଟେକି ଦେଇକିରି ନାଚ ଲଗେଇଛନ୍ତି ବୁଲି ବୁଲି। ତାଙ୍କର କିଛି ନାହିଁ, ଖାଇବା ପିଇବା ହେଲେ ସରିଲା, ଏତେ ଜିଦି ନାହିଁ ଏଇଟା କିଣିବି ସେଇଟା। ମୋ ଝିଅ ଆହୁରି କହିବ କି ପାମ୍ପଡ଼ ମାଉସୀ କିଣିଲେ ପାମ୍ପଡ଼ ଖିଆ ଲଗେଇଛନ୍ତି ସବୁ। ଏ ମଟର କିଣିଥିଲି 20 ଟଙ୍କାର, ସେ ଖାଇକି ରାଗ ଲଙ୍କା ପଡ଼ିଯାଇଛି ତ ଦେଖନ୍ତୁ ଏକା ରାଗ ହେଉଛି ଏତେ। ଆମେ ପଳେଇ ଆସିଲୁ ମଝି ଆମର ରାସ୍ତାରେ, ଯେଉଁ ସଳିସରି ମାର୍କେଟ ଭିତରେ ଠାକୁର ଯାଉଛନ୍ତି। ବଡ଼ ବଡ଼ ପୁରା ମୂର୍ତ୍ତି ହେଇଛି। ଆପଣ ତ ଦଶହରା ଦିନ ମୁଁ ଭିଡ଼ିଓ ପକାଇଥିଲି କେମିତି କୋଉଠି କୋଉଠି ମୂର୍ତ୍ତି ହେଇଥିଲେ ସବୁ। ଆଜି ଠାକୁର ଗୋଟେ ଠାଙ୍ଗରେ ପଡ଼ିବ, ଯେହେତୁ ଭସାଣି, ଗୋଟାଏ ଠାକୁର ଭସା ହେବ ତ ସବୁ ଯାକ ଠାକୁର ଏକାଠି ହେଲା ବେଳୁ ଆମେ 11ଟା, ତଥାପି ଆମେ 10:30 11ଟା ହେଇଗଲାଣି ଦେଖିକି ଯିବାରେ। କାରଣ ଆମର ଭାତ କରି ମୁଁ ଆସିଥିଲି, ଭାତ କରିଦେଇଥିଲୁ ଖାଲି, ଆଉ କିଛି କରିନଥିଲୁ। ପଳେଇ ଆସିଛୁ ଦେଖିବା ପାଇଁ ଠାକୁର। ଏ ଦେଖନ୍ତୁ କେତେ ପ୍ରୋସେସନରେ ଠାକୁରଙ୍କୁ ଭସାଣି ଚାଲିଛି। ଏଠି ବିଭିନ୍ନ ପ୍ରକାର ସବୁ, ଏଠି ଦେଖନ୍ତୁ ବାଘ ଭାଲୁ ଏଇ ସବୁଗୁଡ଼ା ସବୁ ବେଶଭୂଷା ନେଇକି ଠାକୁରଙ୍କ ପାଖରେ ନାଚ କରି କରି ଯାଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆହୁରି ବି ଅଛନ୍ତି ଏଠି, ନାଚ କରୁଛନ୍ତି। ଏଠି ତ ଦେଖିଥିବେ ଆପଣ ସାଲେପୁରରେ ଯେଉଁମାନେ ଥିବେ ସାଲେପୁର ଲୋକ, ସେ ଦେଖୁଥିବେ। ମୁଁ ଏଠି ଆମେ ସାଇଡ଼ରେ ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖରେ ଠିଆ ହେଇଛୁ। ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପ୍ରସେସନ୍ କରିକି ଆଣୁଛନ୍ତି ଠାକୁରଙ୍କୁ, ଦେଖିକି ମନ ଭରିଯାଉଛି। ଦେଖନ୍ତୁ ସିଏ ଗୋଟେ ମାନେ ନୃସିଂହ ଠାକୁର ଯେହେତୁ ସିଏ ଆସିପାରିବେନି, ତାଙ୍କ ମୁଣ୍ଡ ବହୁତ ଜୋର ଲାଗିଲା। ଏଠି ଆମର ଏଇଠି ନୃସିଂହ ଠାକୁର ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ତିଆରି ହେଇଛି, କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି ଯିଏ କରିଛି, ବହୁତ ବଢ଼ିଆ ଲାଗୁଛି ଦେଖିକିରି ଏ ମୂର୍ତ୍ତି, ଆଖି ଲାଖୁଛି। ଆହୁରି ବହୁତ ମୂର୍ତ୍ତି ଅଛି, ଯେହେତୁ ମୁଁ ଭିଡ଼ିଓ କରିପାରୁନି ସବୁ ଯାକ ବୁଲେଇକିରି, ମୋ ହାତ ବି ବିନ୍ଧିଲାଣି, ଛୁଆ ବି ରହୁନାହାନ୍ତି, ଆଉ ବି ଆମେ ବେଶୀ ଭିଡ଼ିଓ କରିପାରିବୁ। ଏଠି ଡ୍ୟାନ୍ସ ହେଉଛି, ଡ୍ୟାନ୍ସ କମ୍ପିଟିସନ୍, ଛୁଆମାନେ ସବୁ ଡ୍ୟାନ୍ସ କରୁଛନ୍ତି ଏଠି। କେତେ ସୁନ୍ଦର ସୁନ୍ଦର ଛୋଟ ଛୁଆମାନେ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି। ଏଠି ଗୋଟେ ନୃତ୍ୟ ଗୋଟେ ଜଣେ କରୁଛି, ଦେଖନ୍ତୁ ଓଡ଼ିଶୀ ନୃତ୍ୟ, ଛୁଆଟା ବି ବହୁତ ଭଲ ଡ୍ୟାନ୍ସ କରୁଛି। ଏଇଗୁଡ଼ା ଦେଖି ଆମେ ହେଇଗଲାଣି 11ଟା, ଆଉ ବସି ହେବନି, କିନ୍ତୁ ବେଶୀ ରାତି ହେଲାଣି। ବାପା ବି ଡାକିଲୁ ଆସିଲେନି। ଆମ ମୋ ଶ୍ୱଶୁର ଯିଏକି ଘରେ ଅଛନ୍ତି ଏକୁଟିଆ, ସେ କହିଲାକୁ ଆସିଲେନି। ଏଠି ଦେଖନ୍ତୁ 4 ଜଣ, ମାନେ 2ଟା ପୁଅ 2ଟା ଝିଅ ଗ୍ରୁପ୍ ଡ୍ୟାନ୍ସ ତାଙ୍କର କରୁଛନ୍ତି, ଭଲ ଡ୍ୟାନ୍ସ କରୁଛନ୍ତି। ବହୁତ ଛୋଟ ଛୋଟ ଛୁଆ କିନ୍ତୁ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି ସେମାନେ। ମୁଁ ଧନ୍ୟବାଦ ଜଣାଉଛି ସେମାନଙ୍କୁ। ଶିଶୁ ମନ୍ଦିରରେ ପଢ଼ୁଛନ୍ତି ଛୁଆମାନେ ସବୁ, ନିଜ ତରଫରୁ ସେ ଡ୍ୟାନ୍ସ କରୁଛନ୍ତି ଠାକୁର ଭସାଣି ଯେହେତୁ ଖୁସିରେ। ଏଠି ଗୋଟେ ମାନେ ଲାଷ୍ଟରେ ଗୋଟେ ଝିଅ ଆସିକିରି ଠାକୁରଙ୍କ ମାନେ ଜଗନ୍ନାଥ ବିଷୟରେ ସେ ଗୋଟେ ଠାକୁରଙ୍କ ଭଜନରେ ସେ ନୃତ୍ୟ କରୁଛନ୍ତି। ସେ ବି ବହୁତ ଭଲ ଡ୍ୟାନ୍ସ କରୁଛନ୍ତି। ତ ଆମେ ବି ଆଉ ବସି ହେବନି, ଅଣ୍ଟା ବି ଦରଜ ହେଲାଣି ସବୁ। କହିଲୁ ଚାଲ ପଳେଇଯିବା, ଆଉ ଦେଖିବାନି। ନହେଲେ ତ ଆହୁରି ବହୁତ ଛୁଆ ଥିଲେ ଡ୍ୟାନ୍ସ କରିବା ପାଇଁ, ଆଉ କିଏ ଦେଖିବନି। ଆପଣଙ୍କୁ ମୋ ଭିଡ଼ିଓ ଭଲ